ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଯେତେ ପାଖେଇ ଆସୁଛି, ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଜୋରଦାର ପ୍ରଚାର ଓ ନିର୍ବାଚନୀ ସଭା ଦେଖିବାକୁ ମିଳୁଛି। ବାଲିକୁଦା ତହସିଲ ଛକ ନିକଟସ୍ଥ ବିଜେପି ପାର୍ଟି ଅଫିସ ସମ୍ମୁଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ବିଶାଳ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ପ୍ରଧାନ ବିରାଟ ଜନସମର୍ଥନ ଦେଖି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ସେ ହେଲିକପ୍ଟର ଯୋଗେ ଆସି ଆମ୍ବଶାଳ ମିନି ଷ୍ଟାଡିୟମ ନିକଟରେ ଅବତରଣ କରି ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ବିଶାଳ ରାଲି କରି ସଭାସ୍ଥଳରେ ପହଞ୍ଚିଥିଲେ। ଶ୍ରୀ ପ୍ରଧାନ ଓଡ଼ିଶାରେ ବିଜେଡି ସରକାରଙ୍କ ଉପରେ ବର୍ଷିଥିଲେ। ଓଡ଼ିଶାରେ ଓଡ଼ିଆ ପୁଅଙ୍କୁ ଶାସନ ଭାର ଦିଅନ୍ତୁ, ପାଣ୍ଡୁବାବୁଙ୍କୁ ହଟାନ୍ତୁ। ନବୀନ ସରକାର ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି। କେନ୍ଦ୍ରର ସମସ୍ତ ଯୋଜନାକୁ ଓଡ଼ିଶା ଦେଉଛି କହି ଡିଣ୍ଡିମ ପିଟୁଛନ୍ତି। ଓଡ଼ିଶାରେ ବିଜେପି ସରକାର ଏଥର ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ବିଭୁପ୍ରସାଦ ତରାଇ ଓ ସତ୍ୟ ସାରଥୀ ମହାନ୍ତିଙ୍କୁ ପଦ୍ମଫୁଲରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ ବୋଲି ନିବେଦନ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ।
ଜନତା ଦଳ ସରକାରକୁ ଲୋକ ଏଥର ସ୍ୱତଃସ୍ଫୂର୍ତ୍ତ ଭାବେ ସତ୍ତାରୁ ବେଦଖଲ କରିବେ। ପ୍ରବଳ ଜନମତ ଅଛି ଏ ସରକାର ବିରୁଦ୍ଧରେ। ନରେନ୍ଦ୍ର ମୋଦି ଓଡ଼ିଶାର ଆଶୀର୍ବାଦ ପାଇକି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପାଇକି, ମା ସମଲେଇଙ୍କ ଆଶୀର୍ବାଦ ପାଇକି, ମା ଶାରଳାଙ୍କ ଆଶୀର୍ବାଦ ପାଇକି ଦେଶରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ଥୟ। ଅପର ପକ୍ଷରେ ଇଏ ଭ୍ରଷ୍ଟାଚାରୀ ବିଜୁ ଜନତା ଦଳ ସରକାରକୁ ଲୋକ ଏଠୁ ଗାଦିରୁ ବାହାର କରିବେ। ପିଇବା ପାଣି ନାହିଁ, ଶିକ୍ଷକ ନାହାନ୍ତି, ଚିକିତ୍ସକ ନାହାନ୍ତି, କାମଧନ୍ଦା ନାହିଁ, ମହିଳାମାନଙ୍କ ଉପରେ ଅତ୍ୟାଚାର ଅଧିକା। ଏ ଅଞ୍ଚଳ ଯୁବକମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ବଡ଼ ଜନ ଆକ୍ରୋଶ ଅଛି। ବାଲିକୁଦା ଏରସମାରେ ମୋର ବନ୍ଧୁ ସତ୍ୟ ମହାନ୍ତିଙ୍କର ବିଜୟ ହେବା ପକ୍କା। ଆମର ଲୋକସଭା ପ୍ରାର୍ଥୀ ବିଭୁ ତରାଇଙ୍କର ବିଜୟ ହେବା ନିଶ୍ଚିତ। ଓଡ଼ିଶାରେ ଲୋକସଭାରେ ବିଜେପି 21କୁ 21 ଲୋକସଭା ଜିତିବ। ବିଧାନସଭା ପାଇଁ ପୂର୍ଣ୍ଣ ବହୁମତର ସଂଖ୍ୟା ବିଜେପି ପାଖରେ ପକ୍କା ଆସିଗଲାଣି। ବାକି ତା ଉପରକୁ ଆମେ ଯିବା ଆରମ୍ଭ କରିଛୁ। ଉପକୂଳ ଅଞ୍ଚଳରେ ବହୁତ ବାତ୍ୟା ବହୁଛି, ଏଥର ବିଜେଡି ବିରୋଧୀ ବାତ୍ୟା ହେବ।
ବାଲିକୁଦା ଏରସମାରୁ ନରେଶ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।